ତାପରେ କଲ୍ୟାଣୀ କହିଲା, ହେଲେ ବାପା, ମୋତେ କୋଉ ରାଜକୁମାର ବାହା ହେବ ଯେ? ଏହାପରେ ଦୁଇ ଭଉଣୀ କଲ୍ୟାଣୀକୁ କହିଲେ, ଦେଖ କଲ୍ୟାଣୀ, ବାପାଙ୍କ ପାଖରେ ବହୁତ କମ ସମୟ ଅଛି, ତେଣୁ ତୁ ଏବେ ଭାବ, ତାପରେ କର। ଏହାପରେ କଲ୍ୟାଣୀ କ'ଣ କରିବ କିଛି ବୁଝିପାରିଲାନି। ତେଣୁ ସେ ପୁଣି ସେ ନଦୀ କୂଳରେ ଯାଇ ଦୁଃଖରେ ବସିଥାଏ। କିଛି ସମୟ ପରେ ସେଠି ସେଇ ମେଣ୍ଢା ଚରାଳି ଆସିଲା। ସେ ଦେଖିଲା କଲ୍ୟାଣୀ ଦୁଃଖରେ ବସିଛି। ତାପରେ ତା ପାଖକୁ ଯାଇ ପଚାରିଲା, କ'ଣ ହେଇଛି? ରାଜକୁମାରୀ କଲ୍ୟାଣୀ କହିଲା,
ମୋ ବାପାଙ୍କ ଦେହ ବହୁତ ଖରାପ ଅଛି। ସେ ଚାହୁଁଛନ୍ତି ମୋର ବାହାଘର ହେଇଯାଉ। ହେଲେ ମୋତେ କିଏ ବାହା ହେବ ଯେ? ମୋର ଗୋଡ଼ ଭଲ ନାହିଁ।
ତାପରେ ରାଜବୀର କହିଲା, ଆରେ, ତୁମେ ବହୁତ ସୁନ୍ଦର, କିଏ ତୁମକୁ ବାହା ହବନି? ସିଏ ସତରେ ପାଗଳ। ରାଜକୁମାରୀ କଲ୍ୟାଣୀ କହିଲା,
ତୁମେ କ'ଣ ମୋତେ ବାହା ହେବ?
ରାଜବୀର କହିଲା, ମୁଁ ଜଣେ ମେଣ୍ଢା ଚରାଳି, ମୁଁ କେମିତି ବାହା ହେବି ଯେ? ତୁମେ ରାଜକୁମାରୀ, ମୁଁ ସାଧାରଣ ମେଣ୍ଢା ଚରାଳି, ମୁଁ କେମିତି ବାହା ହେଇପାରିବି? ସତ କହିବାକୁ ଗଲେ ମୁଁ ସେଦିନ ହିଁ ତୁମକୁ ଭଲ ପାଇଯାଇଥିଲି। କଲ୍ୟାଣୀ କହିଲା,
ହେଲେ କ'ଣ ହେଲା? ତୁମେ ସାଧାରଣ ମଣିଷ, ତୁମ ପାଖରେ ବଡ଼ ମହଲ ନାହିଁ, ଧନ ନାହିଁ, ଏଇସବୁ ତ କିଛି କଥା ନାହିଁ।
ରାଜବୀର କହିଲା, ହେଲେ ତୁମେ କ'ଣ ମୋ ସାଙ୍ଗରେ ବାହା ହେଲେ ଛୋଟ କୁଡ଼ିଆ ଘରେ ରହିପାରିବ? ତାପରେ କଲ୍ୟାଣୀ ରାଜି ହୋଇଯାଏ ଏବଂ ମେଷପାଳକ ରାଜବୀରକୁ ବାହା ହେଇ ପ୍ରାସାଦକୁ ନେଇ ଆସେ। ତାପରେ କଲ୍ୟାଣୀକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହାପରେ କଲ୍ୟାଣୀ ତା ବାପା ପାଖକୁ ଯାଇ କହିଲା,
ବାପା, ମୁଁ ତମ ଶେଷ ଇଚ୍ଛା ପୂରଣ କରିଛି।
ରାଜା କହିଲେ, ହେଲେ ଇଏ ତ କୌଣସି ରାଜକୁମାର ନୁହେଁ। କଲ୍ୟାଣୀ କହିଲା,
ବାପା, ଇଏ ରାଜକୁମାର ନୁହେଁ, ହେଲେ ମୁଁ ଏହା ସହ ଖୁସିରେ ରହିବି।
ତାପରେ ମେଷପାଳକ କହିଲା, ମୁଁ କଲ୍ୟାଣୀକୁ ବହୁତ ଖୁସିରେ ରଖିବି, କିଛି ଅସୁବିଧା ହେବାକୁ ଦେବିନି ମହାରାଜ। ଏହାପରେ ରାଜା କିଛି କହିବା ଆଗରୁ ସେ ତାଙ୍କ ଶେଷ ସମୟରେ ତାଙ୍କ ଝିଅ କଲ୍ୟାଣୀକୁ ଦେଖୁଥିଲେ। ତାପରେ ରାଜା ଶେଷ ନିଶ୍ୱାସ ତ୍ୟାଗ କଲେ। ତାପରେ ରାଜପ୍ରାସାଦରେ ଶୋକର ଛାୟା ଖେଳିଗଲା। କିଛି ଦିନ ସମୟ ବିତିଯାଏ। ତାପରେ ତାଙ୍କ ମଝି ଝିଅ ସୁରେଖା ତାଙ୍କ ଶାଶୁ ଘରକୁ ଚାଲିଯାଏ। ତାପରେ ମେଷପାଳକ କଲ୍ୟାଣୀକୁ ତାଙ୍କ ଘରକୁ ନେଇ ଆସେ। ତାଙ୍କ ଛୋଟ କୁଡ଼ିଆ ଅଛି, ଯେଉଁଥିରେ କିଛି ବାସନ ଏବଂ ଭୂମିରେ ବିଛଣା ପଡ଼ିଛି। ମେଷପାଳକ କହିଲା, ମୋ ପାଖରେ ଏତିକି ଜିନିଷ ଅଛି ରାଜକୁମାରୀ। କଲ୍ୟାଣୀ କହିଲା,
ମୁଁ ଆଉ ଏବେ ରାଜକୁମାରୀ ନୁହେଁ, ମୁଁ ତମ ପତ୍ନୀ, ତାପରେ ତୁମ ପରି ସାଧାରଣ ମଣିଷ।
ତାପରେ କଲ୍ୟାଣୀ ଏବେ ମହଲର ରାଜକୁମାରୀ ନୁହେଁ, ଗରିବ ରାଜକୁମାରୀ ହେଇଯାଏ। ସକାଳୁ ଶୀଘ୍ର ଉଠି ଘରର ସମସ୍ତ କାମ କରିବା ସହିତ ମେଣ୍ଢାମାନଙ୍କ ଖାଇବା ଦେବା, ରାନ୍ଧିବା, ଏସବୁ କାମ କରି ତାର ଦିନ ବିତିଯାଏ। ସନ୍ଧ୍ୟାରେ ସେ ତାଙ୍କ ସ୍ୱାମୀଙ୍କ ସହିତ ବସି ବାସି ପଖାଳ ଖାଦ୍ୟ ଖାଇ କ୍ଳାନ୍ତ ହୋଇ ଶୋଇଯାଆନ୍ତି। କଲ୍ୟାଣୀର ଜୀବନରେ ବିଳାସପୂର୍ଣ୍ଣ ନଥିବା ସତ୍ତ୍ୱେ ବି କଲ୍ୟାଣୀ ଖୁସିରେ ରହେ, କାହିଁକି ନା ତା ସ୍ୱାମୀ ତାକୁ ବହୁତ ଭଲ ପାଏ। ଏପଟେ ମାନିନୀ ଏବଂ ତା ସ୍ୱାମୀ ମହଲରେ ନିଜ ଅଧିକାର ଜମେଇଥାନ୍ତି। କିଛି ଦିନ ପରେ ମାନିନୀଙ୍କ ସ୍ୱାମୀର ବ୍ୟବହାରରେ ଚେଞ୍ଜେସ୍ ଆସିଯାଏ। ସେ ମାନିନୀକୁ ଖରାପ ବ୍ୟବହାର କରେ। ତାପରେ ମାନିନୀ ସ୍ୱାମୀ କହିଲେ, ତମେ ମୋ ସ୍ତ୍ରୀ, ମୁଁ ଯାହା କହିବି ସେୟା ହିଁ କରିବାକୁ ପଡ଼ିବ। ମାନିନୀ ଯେତେ କହିଲେ ମଧ୍ୟ ତାଙ୍କ ସ୍ୱାମୀ କିଛି କଥା ମାନିଲେ ନାହିଁ। ସେ ସମଗ୍ର ମହଲକୁ ନିଜ ଅଧିକାରରେ ନେଲେ ଏବଂ ମାନିନୀକୁ ଦାସୀ ଭାବରେ ନିଜ ପାଖରେ ରଖିଲେ। ଗୋଟିଏ ଦିନ ମାନିନୀ କାନ୍ଦି କାନ୍ଦି ସୁରେଖା ପାଖକୁ ଯାଇ ନିଜ ଦୁଃଖ ଜଣାଇଲା। ହେଲେ ତା ସ୍ୱାମୀ ଏବଂ ସୁରେଖା ନିଜେ ଏତେ ଖୁସିରେ ଥିଲେ ଯେ ସେମାନେ ମାନିନୀ କଥାକୁ ଅଣଦେଖା କଲେ ଏବଂ ସେମାନେ ରାଜ୍ୟ ସମ୍ଭାଳିବାକୁ ସିଧା ମନା କରିଦେଲେ। ତାପରେ ମାନିନୀ ତା ସାନ ଭଉଣୀ କଲ୍ୟାଣୀ ପାଖକୁ ଗଲା। ସେ ଭଉଣୀକୁ ସବୁ କଥା କହିଲା। ତାପରେ ତା କଥା ଶୁଣି କଲ୍ୟାଣୀକୁ ବହୁତ ଦୁଃଖ ଲାଗିଲା। ସେ କହିଲା,
ଏ ରାଜ୍ୟ ହେଉଛି ଆମ ବାପାଙ୍କ ଥିଲା, ଆଉ ଏହା ଯେକୌଣସି ଖରାପ ଲୋକ ଏ ରାଜ୍ୟକୁ ଶାସନ କରିପାରିବେ ନାହିଁ।
ମାନିନୀ କହିଲା, ହେଲେ ଏ ରାଜ୍ୟକୁ ଏବେ ଆମମାନଙ୍କ ସ୍ୱାମୀଙ୍କ ମଧ୍ୟରୁ କେହି ଶାସନ କରିପାରିବ। ସୁରେଖାର ସ୍ୱାମୀ ରାଜ୍ୟକୁ ଶାସନ କରିବା ପାଇଁ ସିଧା ମନା କଲେ। ଏବେ ଏ ରାଜ୍ୟକୁ ତମ ସ୍ୱାମୀ ହିଁ ଶାସନ କରିପାରିବେ, ନହେଲେ ସବୁକିଛି ଧ୍ୱଂସ ହେଇଯିବ। ଏସବୁ ଶୁଣି କଲ୍ୟାଣୀ ଭାବିଲା। ତାପରେ ତା ସ୍ୱାମୀକୁ ଯାଇ ସବୁ କଥା ବୁଝେଇ କହିଲା। ମେଷ ପାଳକ କହିଲା, ହେଲେ ମୁଁ କେମିତି କରିବି ଯେ? ମୁଁ ସେଦିନ ହିଁ କହିଛି, ତମେ ଏ କୁଡ଼ିଆ ଘରେ ରହିପାରିବ କି ନାହିଁ?
ମୁଁ ମନା କରୁନି ଏଠି ରହିବାକୁ, ହେଲେ ସେଠି ମୋ ପିଲାଦିନ, ମୋ ବାପାଙ୍କ ରାଜ୍ୟ ଜଣେ ଖରାପ ମଣିଷ ହାତରେ ଛାଡ଼ିଦେବା ଠିକ୍ କଥା ନୁହେଁ।
ଏହାପରେ କଲ୍ୟାଣୀର ସ୍ୱାମୀ ଭାବିଲା। ତାପରେ ତା ପରଦିନ ଯାଇ ମହଲରେ ପହଞ୍ଚିଲା। ଜଣେ ସାମାନ୍ୟ ମେଷ ପାଳକକୁ ଦେଖି ମାନିନୀଙ୍କ ସ୍ୱାମୀ ମେଷ ପାଳକକୁ ବନ୍ଦୀ କରିବାକୁ ଆଦେଶ ଦେଲେ। ହେଲେ ସୈନିକମାନେ ଯେମିତି ବନ୍ଦୀ କରିବାକୁ ପାଖକୁ ଗଲେ, ମେଷପାଳକ ହାତ ମୁଠାରେ ଟଙ୍କିକିଆ ନୋଟ ଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସବୁ ସୈନିକମାନେ ତା ଆଗରେ ମୁଣ୍ଡ ନୁଆଇଲେ। ମେଷପାଳକ ଆଉ କେହି ନୁହେଁ, ସେ ରାମଗଡ଼ ମହାରାଜ ଥିଲେ।
ସେ ସବୁଠାରୁ ବଡ଼ ରାଜ୍ୟ ରାମଗଡ଼ ମହାରାଜାଙ୍କ ପୁତ୍ର ଥିଲେ। ତାପରେ ମେଷପାଳକ କହିଲେ, ମୁଁ ମୋ ସାନ ଭାଇ ପାଇଁ ସେ ରାଜ୍ୟ ଛାଡ଼ିଲି ଏବଂ ଛୋଟ ମେଷପାଳକ ହୋଇ କଲ୍ୟାଣୀକୁ ବାହା ହେଲି। ଏବେ ତୁ ମାନିନୀକୁ କୌଣସି କଷ୍ଟ ନ ଦେଇ ନିଜ ରାଜ୍ୟକୁ ଫେରିଯା, ନହେଲେ ମୁଁ କ'ଣ କରିବି ତାହା ତତେ ବହୁତ ଭଲ ଭାବରେ ଜଣାଅଛି। ଏହାପରେ ମାନିନୀ ଏବଂ ତା ସ୍ୱାମୀ ସେ ରାଜ୍ୟ ଛାଡ଼ି ନିଜ ରାଜ୍ୟକୁ ଚାଲିଗଲେ। ଏବେ କଲ୍ୟାଣୀ ଏବଂ ରାଜବୀର ସେ ରାଜ୍ୟକୁ ଶାସନ କଲେ ଏବଂ ଖୁସିରେ ରହିଲେ। ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।